ପ୍ଲସ୍ ଖବର ହିଁ।
ଦାବି, ବାଲିସାହି ଠାରୁ ମୋ ବସ୍ ପ୍ରଚଳନ କରିବା ଆମର ଦାବି। ବାଲିସାହି ଠାରୁ ମୋ ବସ୍ ପ୍ରଚଳନ କରିବା ଆମର ଦାବି। ବନ୍ଧୁଗଣ।
ବାଲିସାହି ବସ୍ତି ବାସିନ୍ଦାଙ୍କ ବିଭିନ୍ନ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭୟାବହ କରୋନା ମହାମାରୀର ପ୍ରଥମ ଲହର ସମୟରେ ତାଳଦଣ୍ଡା କେନାଲ କୂଳରୁ ଉଚ୍ଛେଦ କରି ବାଲିସାହିଠାରେ ଅସ୍ଥାୟୀ ଭାବରେ ରଖାଯାଇଥିବା ବସ୍ତି ବାସିନ୍ଦାମାନେ ଉଚ୍ଛେଦର 3 ବର୍ଷ ପରେ ବି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରୀ ପ୍ରତିଶ୍ରୁତି ସତ୍ତ୍ୱେ ବସ୍ତି ବାସିନ୍ଦାଙ୍କ କୌଣସି ମୌଳିକ ସମସ୍ୟାର ସମାଧାନ କରାଯାଇ ନାହିଁ। ଏହାର ପ୍ରତିବାଦରେ ବାଲିସାହି ବସ୍ତି ବାସିନ୍ଦାମାନଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି। ପୂର୍ବଭଳି ସୌଭାଗ୍ୟ ଯୋଜନାରେ ବସ୍ତି ବାସିନ୍ଦାମାନଙ୍କୁ ଅନ୍ତର୍ଭୁକ୍ତ କରି ବିନା ଦେୟରେ ବିଜୁଳି ସଂଯୋଗ ଦେବା ଏବଂ ପୂର୍ବଭଳି ବିଜୁଳି ଶୁଳ୍କରେ ରିହାତି ଦେବା, କର୍ମସ୍ଥଳକୁ ଯିବା ପାଇଁ ବସ୍ତିକୁ ମୋ ବସ୍ ଚଳାଚଳ କରିବା ଏବଂ ବିନା ଦେୟରେ ମୋ ବସ୍ରେ ଯିବା ଆସିବା କରିବା, ବସ୍ତି ବାସିନ୍ଦାଙ୍କୁ ପରିଚୟ ପତ୍ର ଯୋଗାଇ ଦେବା, ବସ୍ତି ନିକଟରେ କଣ୍ଟ୍ରୋଲ ସାମଗ୍ରୀ ପାଇବାର ବନ୍ଦୋବସ୍ତ କରିବା, ବସ୍ତିରେ ଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ସ୍ମାରକପତ୍ରରେ ଦାବି କରାଯାଇଛି। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ଏହି ବିକ୍ଷୋଭରେ ସଂଗଠନର ଆବାହକ ଖଗେଶ୍ୱର ସେଠୀ, ବସ୍ତି ନେତା ଦୀପକ ଦାସ, ସଜନୀ ଦାସ, ପ୍ରଫୁଲ୍ଲ ଦାସ, ଉର୍ମିଳା ଦାସ, ଭଗବାନ ସେନାପତି, ଗଜେନ୍ଦ୍ର ଦାସ, ଶିବ ଦାସ, ସିପ୍ରା ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ବିକ୍ଷୋଭ ସଭାରେ ବାମପନ୍ଥୀ ନେତା ବିଶ୍ୱାବସୁ ଦାସ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଆବାହକ ରାଜକିଶୋର ମଲ୍ଲିକ, ସମାଜସେବୀ ବବି ବଳବନ୍ତରାୟ ପ୍ରମୁଖ ତାଙ୍କ ବକ୍ତବ୍ୟରେ ବସ୍ତି ବାସିନ୍ଦାଙ୍କ ଦାବିଗୁଡ଼ିକୁ ପ୍ରଶାସନ ଯଥାଶୀଘ୍ର ପୂରଣ କରିବା ସହ ତାଙ୍କର ସମସ୍ୟାଗୁଡ଼ିକର ଅବିଳମ୍ବେ ସମାଧାନ କରିବାକୁ ଦାବି କରିଥିଲେ। 5 ଦଫା ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହ ଜିଲ୍ଲାପାଳ ପ୍ରିୟଦର୍ଶିନୀ ଜେନାଙ୍କୁ ଦିଆଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ।
କାହିଁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା କରିଛନ୍ତି, କ'ଣ?
ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଯେଉଁ ଆଜି ବିକ୍ଷୋଭ କରିଥିଲୁ, ମୂଳ ହେଉଛି ବାଲିସାହିରେ ଯେଉଁ ବସ୍ତି ସ୍ଥାନାନ୍ତର ହେଇଛି, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ସମସ୍ତ ସୁବିଧା ସୁଯୋଗ ସେଠି ଆମେ କରେଇଦେବୁ, ବିଜୁଳି ମାଗଣା ଦେବୁ ଏବଂ କନେକ୍ସନ୍ ମାଗଣା ଦେବୁ, ତୁମେ ବିଜୁଳି ଜାଳିବ ଯା ପଇସା ଦେବ, ଏଟା ପ୍ରତିଶ୍ରୁତି ଦେଇଥିଲେ। ଆଉ କହିଥିଲେ କଣ୍ଟ୍ରୋଲ ସାମଗ୍ରୀ ସେଠି ମିଳିବାର ବ୍ୟବସ୍ଥା କରିବୁ, ତୁମର ଯାତାୟାତର ବସ୍ ସେବା କରିବୁ, ଏସବୁ ପ୍ରତିଶ୍ରୁତି ଦେଇଥିଲେ। 3 ବର୍ଷ ହେଇଗଲା, ସେଠି କିଛି ହେଇନି। ସେ ଗରିବ ଲୋକ କାମକୁ ଆସିଲା ବେଳକୁ 200 ଟଙ୍କା ଖର୍ଚ୍ଚ ଏବଂ 400 ଟଙ୍କା 300 ଟଙ୍କା ମଜୁରୀ ପାଇବେ। ଯଦି 200 ଟଙ୍କା ବସ୍ ଅଟୋ ଖର୍ଚ୍ଚ ଦେଇଦେବେ, ଆଉ ତାଙ୍କ ପାଖରେ ପଇସା ନାହିଁ। ସେମାନେ ବହୁତ ନାନାଦି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି।
କ'ଣ ହେଲା, ଜିଲ୍ଲାପାଳ କ'ଣ କହିଲେ?
ଏବେ ଟାଟା ଡାଇରେକ୍ଟ ବର୍ତ୍ତମାନ 800 ଟଙ୍କା ମାସିକ କନେକ୍ସନ୍ ଚାର୍ଜ ନେଉଛି, ମାନେ ଦାଦାବଟି ଟାଇପ୍ର ନେଉଛି। ତେଣୁ ଆର ଆମେ ପ୍ରତିବାଦ କରିକିନି ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ତାଙ୍କୁ କହି ଆସିଛୁ, ଯଦି ନ କରିବ ଟୋଟାଲ୍ ସେଠି ଯେଉଁ 7000
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus.